କାଳବୈଶାଖୀ ପ୍ରଭାବରେ ଗତକାଲି ଯେଉଁ କୁଆପଥର ବର୍ଷା ହୋଇଥିଲା, ତା ଦେହରେ ବେଶ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରେ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ଆମେ ସିଧାସଳଖ ଦେଖାଇବାକୁ ଚାହିଁବି, ଯେଉଁ ଚାଷୀମାନେ ଯେଉଁ କରିଥିଲେ ଏକର ଏକର ଚାଷ ଜମିରେ ଯେଉଁ ମୁଗ ଫସଲ ଚାଷ କରିଥିଲେ, ତା କେଉଁଠି ନା କେଉଁଠି ଗତକାଲି ଯେଉଁ କୁଆପଥର ବର୍ଷା ହୋଇଛି, ସେଥିରେ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ କିଛି ଦିନ ପରେ ଯେଉଁ ଅମଳ ହୋଇଥାନ୍ତା, ଗତକାଲି ଯେଉଁ ପରିମାଣରେ ଯେଉଁ ବହୁ ପରିମାଣରେ ଯେଉଁ କୁଆପଥର ବର୍ଷା ହେଲା, ତା ଫଳରେ କେଉଁଠି ନା କେଉଁଠି ଚାଷୀମାନେ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁ ଧାର ଉଧାର କରି ଯେଉଁ ପଇସା ଆଣିକି ଯେଉଁ ଚାଷ କରିଥିଲେ, ତାହା କେଉଁଠି ନା କେଉଁଠି ଚାଷୀମାନଙ୍କ ଭିତରେ ପ୍ରଭାବିତ ହୋଇଛି। ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ ଆପଣ, କେତେ ଏକର ଚାଷ ଜମି କରିଥିଲେ ଏବଂ କ'ଣ ହେଇଛି କହିଲେ?
ଆଜ୍ଞା, ଆମେ ଏକର ଏକର ଧରିକିରି ଯେଉଁ ମୁଗ ଚାଷ କରିଥିଲୁ, ଘଣ୍ଟା 200 ଟଙ୍କା ପାଣି ମଡ଼େଇଥିଲୁ, ତା ଦେହରେ ମୁଗ 100 ଟଙ୍କା କିଣିଥିଲୁ। ତେଣୁ ଇଏ ଯେଉଁ ଅମଳ ସମୟରେ ଆମର ଏବେ ଯେଉଁ ଆମ ଜୀବନରେ ବାଧା ଆସିଲା, ଏଇ ଯେଉଁ ଫସଲ ଚାଲିଗଲା, ତେଣୁ ଆମେ କ'ଣଟା କରିବୁ, ସେଇ ଜିନିଷଟା ଆପଣମାନେ ବ୍ୟବସ୍ଥା କରିବେ।
କ'ଣ ବିଶେଷ କରି ଏଇନା ନଷ୍ଟ ହେଇଛି ସବୁ?
ନଷ୍ଟ ହେଇଛି ଆମର ମୁଗ ଫସଲ, ଯାହା ଘରକୁ ନେଇଥାନ୍ତୁ ସେ ସବୁ ଯାକ ତ ଆପଣ ନିଜେ ଦେଖୁଛନ୍ତି, ସେ ସବୁ ଯାକ ଯାଇଛି। ଆଉ 8 ଦିନ ଭିତରେ ଆମର ଏଗୁଡ଼ା ଓପଡ଼ା ହେଇଥାନ୍ତା। ଇଏ ସବୁ ଏ ଯେଉଁ ଶୁଖିଲା ଫଳ ଗଲା, କଞ୍ଚା ଫଳ ଗଲା, ସବୁ ଟୋଟାଲ ତ ଆମର ଗଲା ସବୁ। ଆଉ ଆମେ ଆଉ କ'ଣ ଆଦେରେ ପାଇବୁ?
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କ'ଣ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି କହିଲେ?
ଆମର ଏଇ ମୁଗ ଫସଲଟା ବେଶୀ କ୍ଷତି ହେଇଛି। ଆମ ପାଟ ଟୋଟାଲ ମୁଗ ଫସଲ ହେଇଥିଲା, ଯାହାକି ଖରାଦିନିଆ ଫସଲ ଏଇଟା। ଆମେ ରାତିରେ ଷେଣ୍ଢ ଜଗୁଛୁ, ଦିନରେ ଗାଈ ଜଗୁଛୁ, କିନ୍ତୁ ଏ କାଲିର କୁଆପଥର ସକାଶେ ସବୁ ନଷ୍ଟ ହେଇଯାଇଛି। ଆମ ପାଟରେ ଆଉ କିଛି ହିଁ ନାହିଁ।
କ'ଣ କ'ଣ ବିଶେଷ କରି ଏଠି ଚାଷ ହଉଥିଲା?
ବିଶେଷ କରିକି ଏ ଖରାଦିନ ପାଇଁ ଆମର ମୁଗ।
କ'ଣ ମାନେ କ'ଣ କାଲି ଗତକାଲି?
ଗତକାଲି ଯୋଉ ପବନ କୁଆପଥରରେ କ୍ଷତି ହେଇଛି ସବୁ।
ଏବଂ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ମଉସା, କ'ଣ ପ୍ରକୃତରେ କେତେ କ୍ଷତିଗ୍ରସ୍ତ ହେଇଛି କହିଲେ?
ଆମ ପାଟରେ ପ୍ରାୟ 80 ଏକର ଖଣ୍ଡେ ଜମି ମୁଗ ଚାଷ ହେଇଥିଲା। 8 ଦିନ ପରେ ଆମେ ମୁଗ ଶୁଖି ଯାଇଥିଲା, ଉଠେଇଥାନ୍ତୁ। କୁଆପଥର ସକାଶେ ମୁଗ ସବୁ ଫାଟି ନଷ୍ଟ ହେଇଯାଇଛି, ଗଛ ନଷ୍ଟ ହେଇଯାଇଛି। ଆମେ ଧାର ଦେଣା କରି ଡିଜେଲ କଳରେ 200 ଟଙ୍କା ଲେଖା ଘଣ୍ଟା ପାଣି କର ଦେଇକି ଆମେ ମଡ଼େଇକି ଚାଷ କରିଥିଲୁ। ବହୁ କଷ୍ଟରେ ଆମେ ମାନେ ଚାଷ କରୁଛୁ। ଏମିତି କ୍ଷତି ହେଇଗଲା ପରେ ଆମେ କ'ଣ କେମିତି ବଞ୍ଚିବୁ? ସରକାର ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ।
ବିଶେଷ କରି ମଉସା, ଆପଣଙ୍କ ଏପଟ ଅଞ୍ଚଳରେ କ'ଣ ବିଶେଷ କରି ଚାଷ କରାଯାଏ?
ଆମ ଏକରେ କେବଳ ମୁଗ ପାଇଁ ଆମେ ଭରସା କରୁ, ଆଉ ପାଳପ ଫସଲ କିଛି ନା କିଛି କୋଉଠି ହୁଏ। ତାପରେ ଆମ ରଘୁନାଥପୁର ମୌଜାର କେବଳ ମୁଗ ଚାଷ। ବିରି ତ ବନ୍ୟାରେ ଚାଲିଗଲା, ବଦଳିଆଣି ହେଇ ଚାଲିଗଲା, ବାତ୍ୟା ନାଇଁ ବାତ୍ୟାରେ ଚାଲିଗଲା, ବାତ୍ୟା ପ୍ରଭାବରେ ଆଉ ବୁଣି ପାରିଲୁନୁ, ମାଟି ଶୁଖିଗଲା, ଚାଲିଗଲା। କେବଳ ମୁଗ କିଏ 5 ଏକର, କିଏ 3 ଏକର, କିଏ 2 ଏକର, କିଏ 7 ଏକର, କିଏ 8 ଏକର କରିଥିଲେ। ଫେରେ ଡିଜେଲ ପମ୍ପରେ ପାଣି ମଡ଼ା ହେଇ ଘଣ୍ଟା 200 250 ଟଙ୍କା ଦେଇ, ଏଗୁଡ଼ା ଘଣ୍ଟା 700 ଟଙ୍କା ଟ୍ରାକ୍ଟର ଦେଇ।
କ'ଣ କ୍ଷତି ହେଇଛି ବିଶେଷ କରି?
କ୍ଷତି ହେଇଛି ପୁରା ତୋଟାର କୁଆ ପଥରରେ ପୁରା ଏକଦମ ନଷ୍ଟ ହେଇଯାଇଛି। କଞ୍ଚା କ'ଣ, ଶୁଖିଲା କ'ଣ, ଛୁଇଁ ସବୁ ନଷ୍ଟ କରିଦେଇଛି। ତାପରେ
ଚାଷୀଙ୍କ ପ୍ରତିକ୍ରିୟା ଆଜି କହୁଥିଲେ, ପ୍ରକୃତରେ ଯେଉଁ ପରିମାଣରେ ଏ ଯେଉଁ ଚାଷ ଜମି ନଷ୍ଟ ହେଇଛି ଏବଂ ଯେଉଁ ଏକର ଏକର ଚାଷ ଜମିରେ ମୁଗ ଚାଷ କରିଥିଲେ, ଯେଉଁଥିପାଇଁ ଆଜି ଚାଷୀ କୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
4 ଦିନ
ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।